Welcome to my channel. ତ ମୁଁ ଆପଣମାନଙ୍କ ସହିତ ଗୋଟେ ଦଶହରା ମେକଅପ୍ ଲୁକ୍ ସେୟାର କରିଛି। ବହୁତ ହି ସିମ୍ପଲ୍ ଅଛି। ଆକ୍ଚୁଆଲି ମୁଁ ତ କୁଆଡ଼େ ବାହାରକୁ ଯାଇପାରିନି, କାରଣ ସେ ଯେଉଁ ଜଣେ ଚାଲି ଯାଇଥିଲେ, ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିଛି ଆଗରୁ। ତ ଏଇ ଭିଡ଼ିଓ ତାପରେ ପହଞ୍ଚିବ କି ଫାର୍ଷ୍ଟ ଏଇଟା କି ସେଇଟା ଯିବ, କିନ୍ତୁ ବହୁତ ଦିନ ଯେହେତୁ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ସେଥିପାଇଁ ସେଇଟା ଏଡ଼ିଟ୍ କରିକି ରଖିଛି, ପବ୍ଲିକ୍ କରିନି। ତ ପବ୍ଲିକ୍ ସେଇଟା ବି କରିଦେବି ତ ଏଇ ଭିଡ଼ିଓ ଯିବା ପୂର୍ବରୁ ହିଁ। ସୋ ଆପଣ ଜାଣିପାରିବେ। ତ ମୁଁ ବାହାରକୁ ଯାଇନି, କାରଣ ଆମ ଗେଟ୍ ବାହାରେ ହିଁ ସେ ଖାଇବାକୁ ଦେଉଛନ୍ତି। ପ୍ରୋବ୍ଲେମ୍ ଟିକେ ହେଉଛି, ଯେହେତୁ ମୋର ତ ଏମିତିରେ ବି ଡରିଗଲେ ଜ୍ୱର ଫର ହୁଏ। ତ ଆଂଶିକୁ ଜ୍ୱର ହେଇଛି, ତ ମୋତେ ଜ୍ୱର ହେଇନି, ସେଥିପାଇଁ ମୁଁ ଡର ଯାଉନି। ତ ଦଶହରା ମଙ୍ଗଳବାର ଦିନ ପଡ଼ିଲା, ତ ସେଥିପାଇଁ ମଙ୍ଗଳବାର ଯେହେତୁ ଆଜି, ତ ସେଥିପାଇଁ ମୋତେ ବାହାରକୁ ଯିବାକୁ ମୋତେ ମନା କଲେ। ତ ମୁଁ ଘରେ କହିଲି, ନାଇଁ, ମଣ୍ଡପକୁ ଯାଇକି ଏମିତି ଫଟୋ ଉଠାଇବା ଅପେକ୍ଷା ଘରେ ମୁଁ ଫଟୋ ଉଠେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ମେକଅପ୍ ଲୁକ୍ ବି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ସିମ୍ପଲ୍ ଅଛି, ଇଜି ବି। ଆପଣ ଏଇ ଲୁକ୍ଟା ବି ଆପଣ ମାନେ ଯେମିତିକି ଦୀପାବଳି ହେଲା କି କୁମାର ପୂର୍ଣ୍ଣିମା ହେଲା, ଆଗକୁ ସବୁ ତ ଅଛି, ମୁଁ ନୂଆ ନୂଆ ଆହୁରି ମେକଅପ୍ ଲୁକ୍ କ୍ରିଏଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏତେ ଦିନ ହେଲାଣି ବନ୍ଦ ହେଇଯାଇଥିଲା ନା, ଇଚ୍ଛା ହେଉନଥିଲା କରିବା ପାଇଁ। ତ ଭାବିଲି ଆଜି ଟିକେ ମେକଅପ୍ ହେଇକି, ଆଂଶିକି ଯେହେତୁ ମେକଅପ୍ କଲି, ତାର ଭିଡ଼ିଓସ୍ ଗୁଡ଼ାକ ଆପଣ ଦେଖି ସାରିବେଣି ସର୍ଟସ୍ ଭିଡ଼ିଓରେ, ୟୁଟ୍ୟୁବରେ, ମୋ ଚ୍ୟାନେଲରେ ହିଁ। ତ ଇନଷ୍ଟାରେ ଯଦି ଆପଣ ମୋତେ ଫଲୋ କରୁଛନ୍ତି, ତାର ବି ଭିଡ଼ିଓ ଗୁଡ଼ା ସେଠି ବି ଦେଖିପାରିବେ। ତ ଇନଷ୍ଟା ଆଇଡ଼ି ହେଲା ଓଡ଼ିଆ ୟୁଟ୍ୟୁବର୍ସ ହେଲା, ସେମ୍ ନାଁରେ ହିଁ ଅଛି। ସୋ ତ ମୁଁ ମେକଅପ୍ ଲୁକ୍ ଯାହା ବି କିଛି କ୍ରିଏଟ୍ କରିଛି, ଆଉ ଏସବୁ ଜୁଏଲାରୀ ବଗେରା ଯାହା ବି କିଛି ଏଇଟା ଥିଲା ଆଗରୁ, ମୁଁ କିଛି ବି ବାଇ କରିନି, ଖାଲି ଶାଢ଼ୀଟା ବାଇ କରିଥିଲି। ଯେହେତୁ ଆଂଶି ୟାକୁ ହିଁ ପିନ୍ଧିକି ବନେଇଥିଲା ଭିଡ଼ିଓ, ସର୍ଟସ୍ ଭିଡ଼ିଓ ତାର ମୁଁ ବନଉଥିଲି, ତ ସେଇ ଶାଢ଼ୀଟା ହିଁ ମୁଁ ପିନ୍ଧି ଦେଇଥିଲି। ତ ଆମର ତ ଦଶହରା ନାହିଁ ସେମିତିରେ। ସୋ ଏଇଆ ତ ବ୍ଲାଉଜ୍ ଥିଲା, ପୁରୁଣା ବ୍ଲାଉଜ୍ ଏଇଟା, ତ ମୁଁ ଆଗରୁ ବହୁତ ଥର ପିନ୍ଧିଛି, ୟାର ବ୍ଲାଉଜ୍ଟା ମୁଁ ବନେଇନି। ସୋ ଏଇଆ ତ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ସିମ୍ପଲ୍ ଅଛି, ଆପଣ ଦେଖିପାରୁଥିବେ। ତ ଆପଣ ଟ୍ରାଏ କରନ୍ତୁ ଏଇଟା କ୍ରିଏଟ୍ କରିବା ପାଇଁ କି ଦିୱାଲି ହେଲା କି କୁମାର ପୂର୍ଣ୍ଣିମା ହେଲା। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ମୁଁ ତ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ସକାଳୁ ହିଁ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, କାରଣ ନଣନ୍ଦ ହେରିକା ସବୁ ଆସିଥିଲେ, ଏ ନଣନ୍ଦ କହୁଛି, ଭଣଜା ହେରିକା ଆସିଥିଲେ। ଆଉ ଯେତେ ଦିନ ହେଲାଣି ଦଶହରା ଚାଲିଛି, ତ ଯେବେଠୁ ସ୍କୁଲ ଛୁଟି ହେଲା ସେଇ ଦିନଠୁ ତାଙ୍କ ସେ ଯେଉଁ ସାଇଡ଼୍ ଘର ଯିଏ, ତାଙ୍କ ସେ ଯେଉଁ ମଉସା ଚାଲି ଯାଇଥିଲେ, ତ ସେଇ ଦିନଠୁ ହିଁ ମୁଁ ବାହାରକୁ ଯାଇନି ଟୋଟାଲି। ସୋ କ'ଣ ବି ବନେଇବି ଭିଡ଼ିଓ, କିଛି ବି ଭିଡ଼ିଓ ବନେଇନି। ତ ଗଣେଶ ପୂଜା ବହୁତ ଭଲସେ ଏନ୍ଜୟ କରିଥିଲୁ, ବଟ୍ ଦଶହରାଟା ବହୁତ ହି ବାଜେ ଗଲା କହିବାକୁ ଗଲେ। ସୋ ଏଇଆ ତ ମଣ୍ଡପ ତ ମୁଁ ବୁଲି ପାରିଲିନି। ତ ନନା ବି କହିଛନ୍ତି କାଲି ଭସାଣି ଯେହେତୁ ଅଛି, ବାହାରେ ଟିକେ ଯାଇ ବୁଲିବା ପାଇଁକି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗୁଆ ତ ଆପଣଙ୍କୁ ମୁଁ କିଛି କହୁନି। ସୋ ଯଦି ସମ୍ଭବ ହେଲା ଆମେ ଯାଇପାରୁ, ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ସୋ ରାତିର ଡିନର୍ କିଛି ବି ମୁଁ ସେମିତି କିଛି ବି ପ୍ଲାନିଂ ନାହିଁ। ତ ବହୁତ ହି ବଡ଼ ଯେଉଁ ସକାଳେ ମଟର ତରକାରୀ କରିଥିଲି ତାକୁ ଅଛି, ରୁଟି ମୁଁ କରିଦେଇଥିଲି ସକାଳେ, ଆଉ ଭାତ ହେଇଥିଲା, ବାସ୍ ସେତିକି। ବହୁତ ସିମ୍ପଲ୍ ଥିଲା, ଯେହେତୁ ଏମାନେ ସବୁ ଥିଲେ ଘରେ, ଗହଳି ହେଉଥିଲା, ସାଇକେଲ ଫାଇକେଲ ଧୁଆଧୁଇ, ପୂଜାପୂଜି, ଗାଡ଼ି ଫାଡ଼ି ଧୁଆଧୁଇ ସବୁ ଜିନିଷ ଚାଲିଥିଲା ତାରି ଭିତରେ। ସୋ ପିଲା ଦୁଇଟାଙ୍କୁ ବି ମୋତେ ସମ୍ଭାଳିବାକୁ ପଡ଼ୁଥିଲା, ସେଥିପାଇଁ ବେଶୀ କିଛି ତାକ୍ ଝାକ୍ କରିନି କିଛି ବି। ତ ସେଥିପାଇଁ ସକାଳେ ତ ମୁଁ କିଛି ବ୍ଲଗ୍ ବଗେରା କିଛି ବି ବନେଇନି, ଭିଡ଼ିଓସ୍ କିଛି ବି ବନେଇନି, ମେକଅପ୍ ଲୁକ୍ ବି ସେତେବେଳେ କ୍ରିଏଟ୍ କରିପାରିବି। ଏବେ ସନ୍ଧ୍ୟାବେଳେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଚାଲନ୍ତୁ, ବେଶୀ କଥା ହେବିନି। ଆପଣ ମେକଅପ୍ ଲୁକ୍ ମୁଁ କେମିତି କ୍ରିଏଟ୍ କରିଛି, ଏଇ ମେକଅପ୍ ଲୁକ୍ଟା ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ, ଜଲ୍ଦି କାଲିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଭସାଣିର। ସୋ ଚାଲନ୍ତୁ, ବାଏ ବାଏ। ହେ ଗାଇଜ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ମେକଅପ୍ କରିବା ପାଇଁ କି ବସି ପଡ଼ିଛି। ମେକଅପ୍ ଏଠି ମୋର ଷ୍ଟାର୍ଟ ହେଇଗଲା। ତ ମୁହଁକୁ ଭଲସେ ୱାଇପ୍ସରେ ଭଲସେ କ୍ଲିନ୍ କରି ନେଉଛି। ତ ଏଠି ମେକଅପ୍ ଫେକଅପ୍ ସବୁ ଜିନିଷ ମୁଁ ଏଥିରେ ପୋଛି ଦେଉଛି, ଭଲସେ କ୍ଲିନ୍ କରିଦେଉଛି। ତ ମେକଅପ୍ ଆମର ବହୁତ ଭଲସେ ରହିବ, ଅଧିକ ସମୟ ଷ୍ଟେ କରିବ ମୁହଁରେ। ସୋ ଦେଖିପାରୁଥିବେ, ଭଲସେ ମୁଁ ମୁହଁକୁ କ୍ଲିନ୍ କରିସାରିଲା ପରେ, ଯେହେତୁ ସାମ୍ପୁ କରିଥିଲି, ଦଶହରା ଥିଲା, ମୁହଁ ମାନେ ହେୟାର ସାମ୍ପୁ କରିଥିଲି, ତ ସେଥିପାଇଁ ଚୁଟି ଏମିତି ମୋର ଫୁଲିକି ରହିଛି। ତ ମୁହଁକୁ ଭଲସେ କ୍ଲିନ୍ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ଟୋନର୍ ଅଛି, ଆପଣ ଟୋନର୍ ୟୁଜ୍ କରିପାରିବେ। ବଟ୍ ମୁଁ ଟୋନର୍ ସକାଳେ ୟୁଜ୍ କରିଥିଲି, ଇଚ୍ଛା ନଥିଲା ଟୋନର୍ ୟୁଜ୍ କରିବା ପାଇଁକି, ତ ଡାଇରେକ୍ଟ ମୁଁ ଏଠି ମଇଶ୍ଚରାଇଜର୍ ୟୁଜ୍ କରିନେଲି। ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ ଟୋନର୍, ତ ସେଥିପାଇଁକି ତ ଯେତେ ପାରିଛି ମୁଁ ଇଜି ଆପଣମାନଙ୍କ ପାଇଁ କରିଛି। ଆପଣ ଏମିତି ଅଳ୍ପ ଜିନିଷରେ ଆପଣ ଏଇ ମେକଅପ୍ ଲୁକ୍ଟା କ୍ରିଏଟ୍ କରିପାରିବେ। ତ ଦେଖିପାରୁଥିବେ ଏଠି ଲିପ୍ ବାମ୍, ଏଠି ମାମାଆର୍ଥର ଲିପ୍ ବାମ୍ ଆଉ ମଇଶ୍ଚରାଇଜର୍ ବି ମାମାଆର୍ଥର ମୁଁ ୟୁଜ୍ କରିଥିଲି। ଆପଣ ଯେକୌଣସି ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ। ତ ଏଠି 4 ଇନ୍ 1ର ଏଠି ମୁଁ ପ୍ରାଇମର୍ NYBର ମୁଁ ଏଠି ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ବି ଜିନିଷ ଅଛି, ନଚେତ୍ ଆପଣ ଏଇ ଜିନିଷ ଯଦି ବାଏ କରିବାକୁ ଚାହୁଁଛନ୍ତି, ଏସବୁ ଯାକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇକି ଚେକ୍ କରିପାରିବେ। ଏବଂ ସେଇ ଯେଉଁ ଆପ୍ରୁ ମୁଁ ବାଏ କରିଥିଲି, ସବୁବେଳେ ତ ମୁଁ ଅନଲାଇନ୍ରୁ ବାଏ କରେ, ତ ସେ ଆପ୍ର ଲିଙ୍କ୍ଟା ବି ମଧ୍ୟ ମୁଁ ସେଇଠି ଦେଇଦେଇଥିବି, ଆପଣ ସେଇ ଆପ୍ରେ ବି ଯାଇକି ଆପଣ ସେଠୁ ବାଏ କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ପ୍ରାଇମର୍ ଲଗାଇ ସାରିଲା ପରେ ଏଠି ମୁଁ କନସିଲର୍ ଏଠି ଆପ୍ଲାଏ କରି ନେଉଛି ତାକୁ। ତ ସବୁ ଜିନିଷ ମୁଁ ହାତରେ ହିଁ ମୁଁ ବ୍ଲେଣ୍ଡ କରିବାକୁ ମୁଁ ଟ୍ରାଏ କରିଛି, କାରଣ ଯେହେତୁ ବ୍ରସ୍ ଆଉ ବିୟୁଟି ବ୍ଲେଣ୍ଡର ବହୁତ ଦିନ ହେଲାଣି ରହିଯାଇଛି, ତ ତାକୁ ମୁଁ ମୁହଁରେ ଆପ୍ଲାଏ କଲିନି। ତ ମୁଁ ହଠାତ୍ କିନା ଏମିତି ମେକଅପ୍ ଲୁକ୍ କ୍ରିଏଟ୍ କଲି। ଯେହେତୁ ଏତେ ଦିନ ରହିଯାଇଛି, କାଳେ ଇନଫେକ୍ସନ୍ ହେବ, ପିମ୍ପଲ୍ସ ବଗେରା ହେଇଯିବ, ସେଥିପାଇଁ ମୁଁ ୟୁଜ୍ କଲିନି। ବାସ୍ ହାତରେ ହିଁ ମୁଁ ଭଲସେ ମୁଁ ବ୍ଲେଣ୍ଡ କରିଥିଲି। ତ ଦେଖିପାରୁଥିବେ, ତ ଏଇଠି ମୁଁ ଆଇବ୍ରୋ ଏଇଠି ଫିଲ୍ କରି ନେଉଛି ଭଲସେ। ତ ଆପଣ ଚାହିଁଲେ ବି ହାତରେ ବି ବହୁତ ଭଲସେ ଆପଣ ବ୍ଲେଣ୍ଡ କରିପାରିବେ। ତ ଷ୍ଟାର୍ଟିଂରୁ ହିଁ ଆମେ ଯେତେବେଳେ ଆମେ ମେକଅପ୍ କରିବା ଷ୍ଟାର୍ଟ କରିଥିଲୁ, ସେତେବେଳେ ହାତରେ ହିଁ ଫିଙ୍ଗର ଟିପ୍ସରେ ହିଁ ବ୍ଲେଣ୍ଡ କରୁଥିଲୁ। ବହୁତ ଭଲସେ ବ୍ଲେଣ୍ଡ ହେଉଥିଲା। ଏଇଆ ଜିନିଷ ଗୁଡ଼ାକ ଟିକେ ଭଲ ବ୍ରାଣ୍ଡର ଯଦି ନେବେ, ସେ ଭଲସେ ମୁହଁରେ ବ୍ଲେଣ୍ଡ ହେଇଯିବ। ତ ଦେଖିପାରୁଥିବେ, ଏଠି ମୁଁ ଫାଉଣ୍ଡେସନ୍ ଏଠି ଆପ୍ଲାଏ କରି ନେଉଛି। ତ ଦେଖିପାରୁଥିବେ, ଫାଉଣ୍ଡେସନ୍କୁ ଏଠି ମୁଁ ପୁରା ଭଲସେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେଲି। ତ ନେକ୍ରେ ଆଉ ଇୟର୍ରେ ମଧ୍ୟ ଲଗେଇବେ ଭଲସେ, କିନ୍ତୁ ଆମର ଗୋଟେ ହିଁ କଲର୍ ଆସିବ, ନହେଲେ ଅଲଗା ଅଲଗା ଦେଖାଯିବ। ଫେସ୍ର କଲର୍ ଗୋଟେ ଅଲଗା ଦେଖାଯିବ, ନେକ୍ର କଲର୍ ଅଲଗା ଦେଖାଯିବ। ସେଥିପାଇଁକି ତାକୁ ଭଲସେ ବେକରେ, କାନରେ ଜଷ୍ଟ ଟିକେ ଲଗେଇଦେବେ। ତ ଭଲସେ ତାକୁ ବ୍ଲେଣ୍ଡ କରିଦେବେ ଆଉ କମ୍ପାକ୍ଟ ଦେଇକି ତାକୁ ଭଲସେ ସେଟ୍ କରିନେବେ। ତ ଦେଖନ୍ତୁ, ମୁଁ ମୁହଁରେ ଭଲସେ ଲଗେଇକି ତାକୁ ଭଲସେ ବ୍ଲେଣ୍ଡ ବି ମଧ୍ୟ କରିନେଲି। ତ ଦେଖିପାରୁଥିବେ, ସ୍କିନ୍ ମୋର କେତେ ସୁନ୍ଦର ସେ ଭଲସେ ଅବଜର୍ଭ କରିଯାଇଛି ଆଉ ବହୁତ ହି ଭଲ ଗୋଟେ ବ୍ଲେଣ୍ଡ ହେଇଯାଇଛି ବହୁତ ଭଲସେ, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ଏଠି ମୁଁ କଣ୍ଟୋର କରି ନେଉଛି। ଆପଣ ଦେଖିପାରୁଥିବେ, ଏଠି ବ୍ରାଉନ୍ କଲର୍ ନେଇକି ମୁଁ ଏଠି କଣ୍ଟୋର କରୁଛି ସେମ୍ ପ୍ୟାଲେଟ୍ରୁ ହିଁ। ତ ନୋଜ୍ରେ ଜଷ୍ଟ ଟିକେ ଏମିତି ଲଗେଇ ଦେଇଥିଲି। ତ ଆପଣ ଦେଖିପାରୁଥିବେ, କଣ୍ଟୋର ଆମର ଯେଉଁ ଯେଉଁ ଜାଗାରେ କରିବା କଥା ଆପଣ କଣ୍ଟୋର କରିନେବେ। ତ ଦେଖିପାରୁଥିବେ, ଏଠି କଣ୍ଟୋର କରିସାରିଲା ପରେ ଏଠି ମୁଁ କମ୍ପାକ୍ଟ ଏଠି ୟୁଜ୍ କରି ନେଉଛି। ତ ଦେଖିପାରୁଥିବେ, ବେଶୀ କଣ୍ଟୋରିଂ ମୁଁ କରିନି, ଏଠି କମ୍ କଣ୍ଟୋରିଂ କରିଛି। ଆପଣ ଦେଖିପାରୁଥିବେ, ବହୁତ ହି ଚେଷ୍ଟା କରିଛି ବହୁତ ହି ଲାଇଟ୍ ମେକଅପ୍ ରଖିବାକୁ। ତ ଏଠି ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଆପଣ ଯଦି ଦିନରେ କରୁଛନ୍ତି ତ ଆପଣ ସେଟିଂ ସ୍ପ୍ରେ ବଗେରା ୟୁଜ୍ କରିପାରିବେ। ଯେହେତୁ ମୁଁ ରାତିରେ ଆପଣମାନଙ୍କ ସହିତ ସେୟାର କରୁଥିଲି, ତ ସେଥିପାଇଁକି ମୁଁ ସେଟିଂ ସ୍ପ୍ରେ ଏଠି ୟୁଜ୍ କରିନି। ଆପଣ ଚାହିଁଲେ ଆପଣ I makeup କରିସାରିଲା ପରେ ହିଁ ଆପଣ ସେଟିଂ ସ୍ପ୍ରେ ଆପଣ କରିପାରିବେ, ବଟ୍ ମୁଁ ୟୁଜ୍ କରିନି। ତ ଦେଖିପାରୁଥିବେ, ସେମ୍ ପ୍ୟାଲେଟ୍ରୁ ହିଁ ମୁଁ ଏଠି I makeup ମୋର ଷ୍ଟାର୍ଟ କଲି। ତ ଆଇବ୍ରୋଟା ତ ମୁଁ ଫିଲ୍ କରିନେଇଥିଲି। ତ ଏଠି ମୁଁ I shadow ବଗେରା ମୁଁ ଲଗେଇ ନେଉଛି। ତ ବେଶୀ ହେଭି ରଖିନି, ଟିକେ ଡିପ୍ କଲର୍ ରଖିଛି, ଯେହେତୁ ଦୁର୍ଗା ପୂଜା ଅଛି। ଏଠି ମୁଁ ଯେଉଁ କଲର୍ ଏଠି ୟୁଜ୍ କରିଛି, ଜଷ୍ଟ ଟିକେ ପିଙ୍କ ଆଉ ଟିକେ ରେଡ଼୍ କଲର୍ ଟିକେ ନେଇକି ଭଲସେ ତାକୁ ମିଶେଇକି ଏଠି ମୁଁ ଆଖିରେ ବ୍ଲେଣ୍ଡ କରି ନେଇଛି। ତ ତଳ ଲାଇନ୍ରେ ବି ଏମିତି ମୁଁ ଦେଇଦେଇଛି, ଆପଣ ଦେଖିପାରୁଥିବେ। ତାପରେ ଲାଇନର୍ ଏଠି ମୁଁ ଲଗେଇଦେଲି ବ୍ଲାକ୍ କଲର୍ର। ବହୁତ ହି ସିମ୍ପଲ୍ ଅଛି, ଆପଣ ଦେଖିପାରୁଥିବେ, ବହୁତ ହି ସିମ୍ପଲ୍ରେ ମୁଁ ମେକଅପ୍ ନେଇଛି। ଆଉ ମୋତେ ଏତେ ହେଭି ମେକଅପ୍ ବି ମୋତେ ପସନ୍ଦ ନୁହେଁ। ମୁଁ ହେଭି ମେକଅପ୍ ବି ଏତେ ଲଗେଇବାକୁ ମୋତେ ପସନ୍ଦ ବି ଆସେନି। ତ ବହୁତ ହି ଲାଇଟ୍ ମେକଅପ୍ ରଖିଛି, ଆପଣ ଦେଖିପାରୁଥିବେ। ଏଠି ମାମା ଆର୍ଥରେ ଏଠି ମୁଁ କାଜଲ ବି ଏଠି ଲଗେଇ ନେଉଛି, ତ ଦେଖିପାରୁଥିବେ। ତ ଏଠି ଆମର କାଜଲ ଲଗେଇ ସାରିଲା ପରେ ଆମର I makeup ପୁରାପୁରି ସରିଗଲା। ଟିକେ ହାଇଲାଇଟ୍ କରିବା ପାଇଁକି ଏଠି ମୁଁ ହାଇଲାଇଟର୍ ଟିକେ ୟୁଜ୍ କରିବି ଆଇବ୍ରୋ ସାଇଡ଼୍ରେ, ଆଉ I କର୍ଣ୍ଣରରେ ଆପଣ ୟୁଜ୍ କରିପାରିବେ, ବଟ୍ ମୁଁ I କର୍ଣ୍ଣରରେ ବି ଏଠି ୟୁଜ୍ କରିନି। ତ ମୁଁ ଚିକ୍ସରେ ୟୁଜ୍ କରିଛି, ନୋଜ୍ରେ ଆଉ ଅପର ଲିପ୍ର ଜଷ୍ଟ ଟିକେ ମୁଁ ୟୁଜ୍ କରିଛି। ତ ଏଠି ମୁଁ ମସ୍କରା ଏଠି ୟୁଜ୍ କରି ନେଉଛି, ଦେଖିପାରୁଥିବେ। ତ ଆମକୁ ଯେତିକି ନିହାତି ଇମ୍ପୋର୍ଟାଣ୍ଟ, ଯେତିକି ମେକଅପ୍ ଆମର ମିନିମମ୍ ରହିବା ଦରକାର, ତ ସେତିକି ମୁଁ କମ୍ ପ୍ରଡ଼କ୍ଟରେ ମୁଁ କ୍ରିଏଟ୍ କରିଛି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ହାଇଲାଇଟର୍ ଜଷ୍ଟ ଟିକେ ଟିକେ ଆଉ ଆପ୍ଲାଏ କରିନେଲି। ବ୍ଲଶ୍ ବି ମୁଁ ସେମ୍ ପ୍ୟାଲେଟ୍ରୁ ହିଁ ବ୍ଲଶ୍ ଆଡ଼୍ କରିଥିଲି, ତ ଫେସ୍ରେ ଆପ୍ଲାଏ କରିଥିଲି। ଆଉ ତାପରେ ହାଇଲାଇଟର୍ ଏଠି ମୁଁ ଆଡ଼୍ କରିନେଲି। ତ ଏଠି NYBର ଏଠି ଲିପଷ୍ଟିକ୍ ମୁଁ ଏଠି ଆଡ଼୍ କରିନେଉଛି। ଏଇଟା ମୋତେ ବହୁତ ହି ମୋର ଫେଭରେଟ୍ କଲର୍ ଏଇଟା। ତ ଆମର କଲେଜ ଟାଇମ୍ରେ ବି ମୁଁ ଏଇ କଲର୍ଟା ୟୁଜ୍ କରେ। ତ ଦେଖିପାରୁଥିବେ, ତ ଏଇ କଲର୍ଟା ମୋତେ ବହୁତ ହି ପସନ୍ଦ। ତ ଏଇଟା ମୁଁ ନୂଆ ବାଏ କରିଥିଲି ଦଶହରା ପାଇଁକି, ଆପଣ ଦେଖିପାରୁଥିବେ। ତ ଆମର ପୁରାପୁରି ମେକଅପ୍ ଆମର ପୁରାପୁରି ସରିଗଲା। ତ ଦେଖିପାରୁଥିବେ, ବିନ୍ଦି ଏଇଠି ଲଗେଇଥିଲି, ସିନ୍ଦୁର ଲଗେଇଥିଲି, ହେୟାର ଷ୍ଟାଇଲ୍ ଟିକେ କରିଥିଲି। ବାସ୍ ସିମ୍ପଲ୍ ଅଛି, ଆପଣ ଦେଖିପାରୁଥିବେ। ବାସ୍ ଚୁଟି ଛାଡ଼ିକି ସାଇଡ଼୍ରେ ଗୋଟେ କ୍ଲିପ୍, ଆରପଟେ ଗୋଟେ କ୍ଲିପ୍, ବାସ୍। ବେଣୀ ବଗେରା କିଛି ବି ନାହିଁ। ଚୁଟି ମୁଁ ଖୋଲି ଦେଇଛି। ଆଉ ଜୁଏଲାରୀ ଦେଖିପାରୁଥିବେ, ଏଇ ଜୁଏଲାରୀ ମୋର ଆଗରୁ ଥିଲା। ତ ଆପଣ ଯଦି ଭିଡ଼ିଓ ମୋର ଦେଖୁଥିବେ, ଆପଣ ଜାଣିପାରୁଥିବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। Bye bye.